ଜଳ ବିବାଦ ଟ୍ରିବ୍ୟୁନାଲର କେଲୋ ଡ୍ୟାମ୍ ଏବଂ କଲମା ବ୍ରିଜ୍ ପରିଦର୍ଶନ। ଟ୍ରିବ୍ୟୁନାଲ ଟିମ୍ ପ୍ରଥମେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ପହଞ୍ଚିଥିଲା। କେଲୋ ନଦୀରେ ନିର୍ମିତ ଡ୍ୟାମ୍ର ସ୍ଥିତିର ତଦାରଖ କରିଥିଲା। ଏହାପରେ ଶକ୍ତି ଜିଲ୍ଲାସ୍ଥିତ କଲମା ବ୍ୟାରେଜକୁ ପରିଦର୍ଶନ କରିଛି ଟ୍ରିବ୍ୟୁନାଲ ଟିମ୍। କଲମା ବ୍ୟାରେଜର ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପଟେ ମହାନଦୀର ସ୍ଥିତି ଯାଞ୍ଚ କରିବା ସହିତ ମହାନଦୀର ପ୍ରକୃତ ସ୍ଥିତି ଜାଣିବା ପାଇଁ ଡ୍ରୋନ୍ ଜରିଆରେ ଭିଡିଓ ରେକର୍ଡିଂ କରାଯାଇଛି। ଏହି ତଥ୍ୟ ଆଧାରରେ ଟ୍ରିବ୍ୟୁନାଲ ଆଗାମୀ ଶୁଣାଣିରେ ରିପୋର୍ଟ ଦେବ ଏବଂ ନିଷ୍ପତ୍ତି ନେବ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବ ଆସନ୍ତା ଏପ୍ରିଲ 26ରେ। କିନ୍ତୁ ଅବଧି ସରିବା ପୂର୍ବରୁ ମହାନଦୀ ଟ୍ରିବ୍ୟୁନାଲ ମହାନଦୀର ଉପର ଭାଗରେ ଛତିଶଗଡ଼ରେ ହୋଇଥିବା ବିଭିନ୍ନ ବନ୍ଧ, ବ୍ୟାରେଜ ଏବଂ ଜଳ ପ୍ରକଳ୍ପ ବୁଲି ସ୍ଥିତି ଦେଖିଛନ୍ତି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବଣ୍ଟନ ନେଇ ଯେଉଁ ବିବାଦ ଚାଲିଛି, ସେଥିପାଇଁ ସ୍ଥଳ ପରିଦର୍ଶନ କରି ତଥ୍ୟ ସଂଗ୍ରହ କରିଛି ଏହି ଟ୍ରିବ୍ୟୁନାଲ।
और जब मर्जी लग रहा है तब गेट को खोल रहे हैं ये लोग, बस ऐसी तो हो रहा है। उड़ीसा तरफ सूखा है, गेट बंद कर दिए हैं। वो मुझे तो मालूम नहीं, लेकिन बहुत जने आए हैं मेरे होटल। मैं होटल रखा हूँ यहाँ पर, यहाँ गाड़ी बहुत से खड़े हुए हैं और साहब लोग आए हैं और पता नहीं मैं आज पानी जाएगा कि नहीं जाएगा, साहब लोग जानेंगे।
वो यहाँ पर जांच करने के लिए आए थे, जांच वाँच किए हैं और गए हैं। अब पता नहीं क्या जांच किए हैं, कैसे जांच किए हैं, निष्पक्ष जांच हुआ है या नहीं हुई है, नहीं जानकारी नहीं है। हाँ, देखा हूँ, वीडियो फुटेज तो ड्रोन में लिए हैं और ड्रोन चल रहा था उन लोगों का सरकारी वाला, अब वो पता नहीं क्या कुछ किए हैं तो।
ଦୀର୍ଘଦିନରୁ ଛତିଶଗଡ଼ କଲମା ବ୍ୟାରେଜର 66ଟି ଗେଟ୍ ବନ୍ଦ ରଖିଥିବା ବେଳେ ଆଜି ହଠାତ୍ ମହାନଦୀ ଜଳ ବିଦ୍ୟୁତ୍ ଟ୍ରିବ୍ୟୁନାଲ କଲମା ଆସିବା ପୂର୍ବରୁ କଲମା ବ୍ୟାରେଜର 4 ନମ୍ବର ଗେଟ୍କୁ ପ୍ରାୟ 6 ସେଣ୍ଟିମିଟର ଖୋଲି ଦେଇଥିଲା ଛତିଶଗଡ଼। ଗତକାଲି ପର୍ଯ୍ୟନ୍ତ ସମସ୍ତ 66ଟି ଗେଟ୍ ବନ୍ଦ ଥିଲା। ଆଜି 4 ନମ୍ବର ଗେଟ୍ର 6 ସେଣ୍ଟିମିଟର ଖୋଲିବା ପରେ କିଛି ମାତ୍ରାରେ ପାଣି ଆଜି ଓଡ଼ିଶା ପଟେ ଆସିବା ଆରମ୍ଭ କରିଥିଲେ ହେଁ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ିଛି। ଛତିଶଗଡ଼ ପଟେ ମହାନଦୀର ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ ଓଡ଼ିଶାରେ ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ ନିଜର ଜୀବିକା ହରାଇଥିବା ବେଳେ ଛତିଶଗଡ଼ କଲମାରେ ପାଣି ରୋକି ମନଇଚ୍ଛା ଶିଳ୍ପ ସଂସ୍ଥାକୁ ପାଣି ଯୋଗାଣ କରୁଛି। ଅନ୍ୟପଟେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବଣ୍ଟନ ବିବାଦ ଦୀର୍ଘଦିନ ଧରି ଚାଲିଥିଲେ ହେଁ ଅଣମୌସୁମୀ ସମୟରେ ଓଡ଼ିଶା ପଟକୁ ମୁନ୍ଦାଏ ବି ପାଣି ଛାଡୁନି ଛତିଶଗଡ଼। ଗତ ଫେବୃଆରୀ 26 ତାରିଖରେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଫେରିଥିଲେ।
ତଳମୁଣ୍ଡରେ ଆମର ଯେନ୍ ଓଡ଼ିଶା ପଟ ରହିଛି, ସେଠାରେ ପୁରା ଶୁଖା ମରୁଭୂମି ପାଲଟିଛି, ଯାହାଫଳରେ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଚାଷୀ ତଥା ଅନ୍ୟାନ୍ୟ ବି ଯାହା ବି ରହିଛନ୍ତି, ପିଇବା ପାଣି ହେଉ କି କୌଣସି ପ୍ରକାର ଲିଫ୍ଟ ଇରିଗେସନ୍ ହେଉ, ଆଉ ଆମର ମେଗା ଲିଫ୍ଟ ପଏଣ୍ଟ ଯେଉଁଟା ପାଣି ଡ୍ରିଙ୍କିଂ ୱାଟର୍ କୁହାଯାଉଛି, ଆମର ବିଭିନ୍ନ ଜାଗାରେ ବସିଛି ଆମର କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାରେ, ତାହା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି ବୋଲି ମୁଁ ଅନୁମାନ ଆଶା କରୁଛି।
ଆଜି ଦିନ 1 ବେଳେ ଟ୍ରିବ୍ୟୁନାଲର 7 ଜଣିଆ ଟିମ୍ ରାୟପୁରରେ ଓହ୍ଲାଇ ସିଧାସଳଖ କେଲୋ ଡ୍ୟାମ୍ରେ ପହଞ୍ଚିବା ପରେ କଲମା ବ୍ୟାରେଜର ଉଭୟ ପଟର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଆକାଶମାର୍ଗରୁ ରବିଶଙ୍କର ଡ୍ୟାମ୍, ମିରୋନି ଡ୍ୟାମ୍, ବସୁତପୁର ଡ୍ୟାମ୍, ଶିବରୀନାରାୟଣ ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରିଥିଲେ।
ଏହି 7 ଜଣିଆ କମିଟି ଆଜି ଛତିଶଗଡ଼କୁ ପହଞ୍ଚି କଲମାର ସମ୍ପୂର୍ଣ୍ଣ ସ୍ଥିତି ଯାଞ୍ଚ କରିଛି। ଭିଡ଼ିଓ ଫୁଟେଜ୍ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ସ୍ଥିତି ତଦାରଖ କରାଯାଇଛି। ତେବେ ଏହି ଟ୍ରିବ୍ୟୁନାଲ ପହଞ୍ଚିବା ପରେ କ'ଣ ଅନୁଧ୍ୟାନ କରୁଛି ଏବଂ ଏହି ଜଳ ବିବାଦ କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଛତିଶଗଡ଼ କଲମାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।